କନ୍ଧମାଳ ଅଞ୍ଚଳରେ ବୁଢ଼ୀ ମାଙ୍କର ଏଇଭଳିଆ ଟ୍ୟାଲେଣ୍ଟ ଆପଣମାନେ କେବେ ଦେଖିନଥିବେ। ଗୋଟେ ଏମିତି ଗାଁ, ଯେଉଁ ଗାଁର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ତନ୍ତଶିଳ୍ପୀରେ ସମସ୍ତେ ପାରଙ୍ଗମ ଥିଲେ। କୁହାଯାଏ, ପୁରା ଜିଲ୍ଲାରେ 50ରୁ 60% ଆଦିବାସୀ ଲୁଗାର ବ୍ୟବସାୟ ସେଇ ଗାଁରୁ ହିଁ ହେଉଥିଲା। ପୁରା ତିନିଟା ସାହିରେ ଏଇଟା ଡେଲି ପ୍ରଡକ୍ସନ ବାହାରୁଥିଲା ଏ ଗାଁରୁ। ଗୋଟେ କାଠ ମେସିନ୍ ଆଉ ଗୋଟେ ଅରଟ ସାହାଯ୍ୟରେ ପାଖାପାଖି 150 ବର୍ଷରୁ ଅଧିକ ସମୟ ହେବ ଏଠିକାର ଲୋକ ଏଇ କାମ କରି ଆସୁଛନ୍ତି। ଆଉ ଏଇ କାମକୁ ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି ଆଉ ଆଖପାଖ ମାର୍କେଟରେ ନେଇକି ବିକ୍ରି କରୁଛନ୍ତି।
ଗଣି ଗଣି।
ପାଟିରେ ଗଣି ଗଣି ନିଜେ ହିସାବ ରଖିକି ଏଇଟା ଏତେ ଫିନିସିଂଲି କରିବାଟା not easy, seriously not easy. ପାଖାପାଖି 150 ବର୍ଷ ହବ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର କାରୁକାର୍ଯ୍ୟ ବା କଳା, ଆର୍ଟ ଓଡ଼ିଶାର କନ୍ଧମାଳ ଜିଲ୍ଲାର ଏ ଗାଁରେ ଅଛି। ଆଉ ଆଜି ମୁଁ ଯାଉଛି ସେ ଗାଁକୁ। ଅନେକ ଲୋକ ଜାଣିନଥିବେ, ସ୍ପେଶାଲି ଏବେର ଜେନେରେସନ ତ ବିଲକୁଲ ବି ଜାଣିନଥିବେ। ସୋ ପ୍ଲିଜ ଭିଡ଼ିଓଟା ପୁରା ଦେଖନ୍ତୁ। ମୁଁ ଦେଖେଇବି ସେ ଗାଁ, ସେ ଜାଗା ଆଉ ସେଠିକାର ଲୋକଙ୍କ ସହିତ ବି କଥା ହେବି ଆଉ ଜାଣିବା ସେ ଜାଗାରେ ଆକ୍ଚୁଆଲି ହଉଛି କ'ଣ, କେମିତି ହଉଛି। ଯଦି ଆପଣ ଓଡ଼ିଶାରେ ରହୁଛନ୍ତି ଆଉ ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି କିମ୍ବା ଟିଭି ୟୁଜ୍ କରୁଛନ୍ତି, ତ ନିହାତି ଦିନେ ନା ଦିନେ ଆପଣ ଏଭଳିଆ ଲୋକନୃତ୍ୟ ନିଶ୍ଚୟ ଭାବରେ ଦେଖିଥିବେ। ଆଉ ଏ ଲୋକନୃତ୍ୟରେ ପ୍ରଶ୍ନ ଉଠେ, ଏଭଳିଆ ପୋଷାକ ମିଳୁଛି କେଉଁଠି, ବିକ୍ରି କେଉଁଠି ହେଉଛି, ତିଆରି କେଉଁଠି ହେଉଛି? ଆଉ ମୁଁ ଆଜି ଆପଣଙ୍କୁ ନେଇଯିବି ସେଇ ଗାଁ ଯେଉଁଠି ମିଳୁଛି ଏମିତିଆ ପୋଷାକ। ବହୁତ ଲୋକ ଜାଣିନଥିବେ, ଏ ଜାଗାଟା ହେଉଛି କନ୍ଧମାଳ ଜିଲ୍ଲା, ଓଡ଼ିଶାର କନ୍ଧମାଳ ଜିଲ୍ଲାରେ। ଆଉ ଏଇଟା ହେଉଛି ସବୁଠୁ ପୁରୁଣା ଜାଗା ଯେଉଁଠି ଏଇଭଳିଆ ଗାମୁଛା ଗୁଡ଼ାକ ତିଆରି ହେଉଥିଲା। ଆହୁରି କିଛି ଅନ୍ତବସ୍ତ୍ର ଗୁଡ଼ାକ ବି ତିଆରି ହେଉଥିଲା। ବହୁତ ସାରା ଜିନିଷ ଏଠି ତିଆରି ହେଉଥିଲା। କିନ୍ତୁ କନ୍ଧମାଳର ଏବେ ବି ମୁଁ ଚ୍ୟାଲେଞ୍ଜରେ କହୁଛି, କନ୍ଧମାଳର 90% ଲୋକ ଏ ଜାଗା ଜାଣିନାହାନ୍ତି। ଆଉ ଏ ଜାଗାଟା ଗୋଟେ ଜମାନାରେ ବହୁତ ଫେମସ୍ ଥିଲା। ଆଉ ମୁଁ ସେମାନଙ୍କ ସହିତ ଆଜି କଥା ହେବି, ସେ ବାପାମାନଙ୍କ ସହିତ କଥା ହେବି ଯେଉଁମାନେ ସେ ପ୍ରଫେସନରେ ଅଛନ୍ତି ଗତ ଅନେକ ବର୍ଷ ଧରିକି। ଆପଣଙ୍କ ନାଁଟା କ'ଣ? ତାଙ୍କ ନାମ ହେଉଛି ଲଡ଼ୁ ଦିଗଳ। ବୟସ 65। ପାଖାପାଖି 50 ବର୍ଷ ହେବ ସେ ଏଇ କାମ କରି ଆସୁଛନ୍ତି। ଆଉ ଏଇ କାମଟା ସେ ତାଙ୍କ ବାପାଙ୍କ ଠାରୁ ଶିଖିଥିଲେ ଆଉ ତାଙ୍କ ବାପା ଶିଖିଥିଲେ ତାଙ୍କ ବାପାଙ୍କ ଠାରୁ। ଏମିତି କିଛି 4ରୁ 5ଟା ଜେନେରେସନ୍ ହେବ ତାଙ୍କ ପରିବାରରେ ଏଇ କାମ କରି ଆସୁଛନ୍ତି। ଆଉ ସୂଚନା ଅନୁଯାୟୀ ସ୍ୱର୍ଗତ ଭଞ୍ଜ ନାୟକ, ସ୍ୱର୍ଗତ ଡଲି ନାୟକ, ସ୍ୱର୍ଗତ ଉଦୟନାଥ ପ୍ରଧାନ, ଯିଏକି ଏଇ କାମ ସବୁ ଆରମ୍ଭ କରିଥିଲେ ଆଉ ଗୋଟେ ଉଚ୍ଚ ସ୍ତରକୁ ଏ କାମକୁ ଆଣିକି ପହଞ୍ଚେଇଥିଲେ। ତାପରେ ଅନ୍ୟ ଜେନେରେସନ୍ ଏ କାମକୁ ସମ୍ଭାଳିଥିଲେ।
ବାବା କରୁଥିଲେ, ଏବେ ଆପଣ କରୁଛନ୍ତି। ହେଲେ ୟା ଏଇଟା କେତେ ବର୍ଷ ହେଲା ଏ ଗାଁରେ କାମ ହଉଛି ଆପଣଙ୍କ ଜାଣିବାରେ?
ବେଶୀ ବର୍ଷ ଆମେ କହିପାରିବୁନି।
ମାନେ ଆପଣଙ୍କୁ ଖାଲି ଏବେ 60 65 ହେଲାଣି?
କିଛି ନାଇଁ, ସୂତା ପଶିଆ ଆମେ।
ଆଚ୍ଛା।
ତିନି କାଣ୍ଡ ଗୋଟେ ସାସିଆ।
ତଳପଟେ ପାଦ ଲାଗିଛି ଆଉ ପାଦରେ ସେ କଣ୍ଟ୍ରୋଲ କରୁଛନ୍ତି, ଯେମିତି ଆମେ ଫୋର୍ ହ୍ୱିଲର କଣ୍ଟ୍ରୋଲ କରୁ। ପାଦ ଚାଲିଛି, ଏପଟେ ହାତ ଚାଲିଛି।
ଏନେ ଟକା ଯୋଉଠି ବାହାର କିଛି ନା ଏନେ ସୂତା ଭାଜି ନା।
ଆଚ୍ଛା, ଏଇଠି ସୂତାର ମେଇନ୍ ଜାଗାଟା, ଇଏ ହେଉଛି ସୂତାର ମେଇନ୍ ଜାଗାଟା। ଏଇଠୁ ସେ ଘିରୁଛି। ଏଇଠି ଗୋଟେ ପ୍ରକାର ରୋଲର ଲାଗିଛି, ସେ ବୁଲିକି ଆସୁଛି ଆ ମାଧ୍ୟମରେ। ଏପଟେ ବୁଲିକି ଆସେ ଆଉ ଏଇଠି ରୁହେ। ଏଇଟା କାହିଁକି ଭିତରକୁ ପୁରଉଛ ସୂତା? ଡିଜାଇନ। ବେଗାଲ ଡିଜାଇନ ବାହାରନି।
ଦେଇପାରିବ।
ଆଚ୍ଛା, ଏଇ ଯୋଉ ଆ ଭିତରେ ଯୋଉ ସୂତାଟା ଅଛି, ଆ ଭିତରେ ଯୋଉ ସୂତା ଅଛି, ସେ ଆ ଭିତରକୁ ଗଲା ପରେ ସେ ଗୋଟେ ଡିଜାଇନ ଜେନେରେଟ୍ ହେଉଛି ଏଠି। ଦେଖିପାରୁଥିବେ, ଏଠୁ ଡିଜାଇନ ଜେନେରେଟ୍ ହେଉଛି, ଫଳରେ ଗୋଟେ ପାଟର୍ନ ତିଆରି ହେଉଛି। ଏଇଟା ହେଉଛି ୟାଙ୍କର ପ୍ରୋସିଜିଓର। ଗିମୁ ଗିମୁ ଆବା, ଗୋଟେ ଗାମୁଛା ତିଆରି ହେବା ପାଇଁ କେତେ ସମୟ ଲାଗୁଛି?
ଲାଗିଆନେ ତ ମାନେ 3 ହାତ ବୁଣା କାନି ଆସ୍ଥାନ କାଟେ ଘଣ୍ଟେ ଲାଗିଆନେ।
ଆଚ୍ଛା।
ରଣ୍ଡା 3 ହାତ ତାର ବୁଣା ପସାତେ।
ହେଲେ 3 ହାତର ଗାମୁଛା ତିଆରି ହେବା ପାଇଁ ଗୋଟେ ଘଣ୍ଟାରୁ ବି ଅଧିକ ସମୟ ଲାଗୁଛି।
ହଁ, ଲାଗିଆନେ ଓରମ୍ବା ଠିକ ଆତେ ଏକା ଇନ୍ୟାସ ସାମିନି।
ଆଚ୍ଛା, ଏଟା ଟୋଟାଲ ଗାଁରେ କେତେଟା ମେସିନ୍ ଅଛି ଏଟା ଏବେ ଆଜିର ଡେଟ୍ରେ?
ଆମର ଗୋଟେ ଅଛି। ଆଉ ପ୍ରାୟ ତିନି ଜଣଙ୍କର ଅଛି।
ବର୍ତ୍ତମାନ ତିନି ଜଣ କରୁଛନ୍ତି। କାରଣ ମୋର ମନେ ଅଛି, 20 ବର୍ଷ ତଳେ ମୁଁ ଏ ଗାଁକୁ ଆଇଥିଲି, ସେତେବେଳେ ସବୁ ଘରେ ଦାଣ୍ଡରେ ସବୁ ଲାଗୁଥିଲା ଏଟା।
ହଁ, ଗଣି ପାରିବନି, ବେଶୀ ଲୋକ କାଲି।
ବହୁତ ଲୋକ କରୁଥିଲେ।
କରୁଥିଲେ ତିନି ସାହି।
ପୁରା ତିନିଟା ସାହିରେ ଏଇଟା ଡେଲି ପ୍ରଡକ୍ସନ ବାହାରୁଥିଲା ଏ ଗାଁରୁ।
ସେ ସାହି ଗୋଟେ, ସେ ସାହି ଗୋଟେ, ସମସ୍ତେ
ମାନେ ଆଚ୍ଛା, ଏଇଟା କୁହାଯାଉଛି କନ୍ଧମାଳର ଏଇଟା ହଉଛି ପ୍ରଥମ ଜାଗା ଯୋଉଠି ଏଇ କାମ ହଉଥିଲା।
ହଁ, ଆଗରେ ପୂର୍ବଟା ଏଇଟା।
ଆକ୍ଚୁଆଲି ମତେ କୁଇ ଭାଷା ବି ଆସୁଛି, ମୁଁ କଥା ହେଇପାରିବି, କିନ୍ତୁ ଯେହେତୁ ମୁଁ ଚାହୁଁଛି ମୋ ଅଡିଏନ୍ସ ଯିଏ ଦେଖିବେ ସେ ଓଡ଼ିଆରେ ଶୁଣନ୍ତୁ, ବୁଝନ୍ତୁ ବୋଲି ମୁଁ ଓଡ଼ିଆରେ କହୁଛି। ନହେଲେ ମୁଁ ନଅ ପ୍ରକାର ଭାଷାରେ କଥାବାର୍ତ୍ତା କରିପାରିବି। ଆଉ ବର୍ତ୍ତମାନ କୁଇ ମୋ ପାଇଁ ଟଫ୍ ନୁହଁ, ଆଗରେ ଜାଣୁନଥିଲି, ଏବେ ଆସୁଛି। ହେଲେ ମୁଁ ଆଉ ଗୋଟେ ଶେଷ କ୍ୱେଶ୍ଚିନ୍ ପଚାରିବି, ଆପଣଙ୍କୁ ଲାଭ ହଉଛି ନା ନାହିଁ?
ସେଲ୍ को ସିଟୋ ଟିକେ ସେଲ୍ ଆଇସିଟୋ।
ସେଲ୍ ଆଇସିଟୋ।
ସେଲ୍ ଆଇସିଟୋ।
ଆଗ ସେଲ୍ ଆଇସି ଯାଇସିଟୋ।
ଆଗ ନୁଡ଼କା କୋ ମାସ ଇଦେ ବିଭିନ୍ନ ପ୍ରକାର ତ ଇଏ ସ୍ୱାସ୍ଥ୍ୟ କୋ ମନ୍ତାଇ।
ହଁ।
ସାସି ସିନା।
ସାସି ସିନାଙ୍ଗ ସୁରତ ମେସିନରେ ସିନାଙ୍ଗ ମସ୍କିନ। ମେସିନ ଯୁଗ ଆସିଲା, ଟେକ୍ନୋଲୋଜି ବଢିଗଲା, ଆଉ ସେ ଜିନିଷକୁ ତ ଆମେ ସମର୍ଥନ କରୁଛୁ, କିନ୍ତୁ ତାର ଖରାପ ପ୍ରଭାବ ଏଇଭଳିଆ ଲୋକଙ୍କ ଉପରେ ପଡ଼ିଲା, ଯାହାଦ୍ୱାରା କି ତାଙ୍କ ବିଜନେସ୍ ମାଡ଼ ଖାଇଲା। ତଥାପି ଆପଣମାନେ ଯଦି ପସନ୍ଦ କରୁଛନ୍ତି ତ ଏମିତି ଜିନିଷ ନେବାକୁ ପଛାନ୍ତୁ ନାହିଁ, ବୁଝିପାରିଲେ ନା? ଆଉ ମୁଁ ସ୍ପେଶାଲି କନ୍ଧମାଳରେ ରହୁଥିବା ଲୋକଙ୍କୁ କହୁଛି, ଯଦି କେବେ ଟିଆଙ୍ଗିଆ ଆସୁଛ ତ ଏ ସାହିବକୁ ଆସ ଆଉ ଏଠୁ ଓରିଜିନାଲ ଜିନିଷ ନେଇକି ଯାଅ। ଆମେ ଓରିଜିନାଲ ନାଁରେ ବ୍ରାଣ୍ଡିଂ ର ବିଭିନ୍ନ ଜିନିଷ ନେଇଯାଉଛୁ। ଆଚ୍ଛା, ଏଇଟା ବି ଆପଣ କରୁଛନ୍ତି, ଏଇଟା ବି ଆପଣ କରୁଛନ୍ତି, ସେଇଟା ବି ସବୁ। ଆଚ୍ଛା, ମତେ ଫାଷ୍ଟ କୁହନ୍ତୁ, ଏଇ ଯୋଉ ଛୋଟ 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 ଘର ଗୁଡାକ ଅଛି, ଏଇଟା କେମିତି ଡିଜାଇନ କରୁଛନ୍ତି?
ନିଜେ ଗଣି ଗଣି।
ଏଇଟା ମାନେ ମାନୁଆଲ, ମାନେ ଆପଣ ନିଜେ ପାଟିରୁ ହିସାବ କରି କରି କରୁଛନ୍ତି?
ପାଟିରେ।
କମ୍ପାନୀ କିମ୍ବା କୌଣସି କମ୍ପ୍ୟୁଟର ଦ୍ଵାରା କରିବାଟା ତ କୌଣସି ବଡ କଥା ନୁହଁ।
ଗଣି ଗଣି।
ତାକୁ ଇନଷ୍ଟ୍ରକ୍ସନ ମିଳୁଛି, ବଟ୍ ପାଟିରେ ଗଣି ଗଣି ନିଜେ ହିସାବ ରଖିକି ଏଇଟା ଏତେ ଫିନିସିଂଲି କରିବାଟା not easy, seriously not easy.
ଗଣି ଗଣି।
ଆମେ ଜାଣିବା ଦରକାର ଯେ ଆମରି ଲୋକାଲରେ ଏମିତି ଜିନିଷ ଗୁଡାକ ବି ଅଛି ଯାହାକୁ ଆମେ ପ୍ରଶଂସା କରିବା କଥା।
ପାନିଆ ଏତେ କାକା ଉଷାର ଆସିବ, ଏତେ ଆଉ ଟିକେ ବେଶୀ ଆସିବ।
ଆଚ୍ଛା।
ଏଟା ଗାଧା ପାଧା ପାଇଁ ସୁବିଧା।
ହଁ, ଗଧା ଗଧି ପାଇଁ ଏଇଟା ସବୁଠୁ ବେଷ୍ଟ ଜିନିଷ। ଏବେ ମାଙ୍କ ସହିତ ଆମେ କଥା ହବା। ଆଉ ମା ସେ ବାରିପଟେ ସେ ଆକ୍ଚୁଆଲି ଆର ର ମେଟେରିଆଲ ଏପଟେ ମଧ୍ୟ ତାର କ'ଣ ଫର୍ମେସନ ହଉଛି, ଲାଇକ୍ ସେ କିଣିକି ଆଣୁଛନ୍ତି ର ମେଟେରିଆଲ, ବଟ୍ ତାକୁ ଏପଟେ ଟିକେ କ୍ୱାଲିଟି ଇମ୍ପ୍ରୁଭ କରାଯାଉଛି। ମତଲବ ସୂତା ଯୋଉ ଗାମୁଛା ତିଆରି ହେବା ପାଇଁ ଯୋଉ ସୂତାର ଯୋଉ କ୍ୱାଲିଟି ଦରକାର, ସେ ଲେଭେଲକୁ ସେ ନେଉଛନ୍ତି ଅରଟ ମାଧ୍ୟମରେ। ଏ ମା, ଓଡ଼ିଆରେ କାତା ଯାଇକିନା କୁଇ? ହଁ, ଓଡ଼ିଆରେ ବେଞ୍ଜାଇ ଗୋ, ଓଡ଼ିଆରେ ଆତେ କାନି କୁଇ କାତାରେ ବେଞ୍ଜାଇ ଆପକାରି ଇରା ଆନା କି ପିଞ୍ଜି ଆନା କି ପିଞ୍ଜି। ଆଚ୍ଛା, ଓରା ନୁଡୁ। ଆଚ୍ଛା, ଇମ୍ବା ଆନାଡ଼ି କିମ୍ବା ଗିବାଇନେ, ଇମ୍ବା ଆନାଡ଼ି କି ଗିବାଇନେ। ଆଚ୍ଛା। ଭଗବାନ, ମତେ ବି ପୁରା କୁଇ ଆସୁନି। ହେଲେ ଏଇଟା ପତଳା କରା ହଉଛି, ଟିକେ ପତଳା କରା ହଉଛି। ଆଚ୍ଛା, ସେ ଗୋଳା ଗୋଳା ହେଇକି ଅଛି। ଆଚ୍ଛା, ଏଇଠି ପତଳା ହେଇକି ସୁନ୍ଦର ରୋଲ ହେଲେ, ମାନେ ଘିରିଲେ ଅମ୍ବା ବ୍ୟବହାର ଆନେ। ଆଚ୍ଛା।
Ote nu de ba isin si sande se kote sande.
ଆଚ୍ଛା। ମାନେ ସୂତାଟା ସୁନ୍ଦର ଭାବରେ ସେଇଠି ଆସିବା ପାଇଁ, ସାଇଜରେ ସେ ସୂତାଟା ରୋଲ ହେବା ପାଇଁ ଏଇଠି ଗୁଳା ତିଆରି କରାହଉଛି। ଆଚ୍ଛା, ଆଉ ତା ଛନ୍ଦି ହବ ନାହିଁ ବୋଲି, ସୂତାଟା କାଳେ ଛନ୍ଦି ହବ ବୋଲି ଏଇଟା ବନା ହଉଛି। ଏଟା ସାଇକେଲ ରିଙ୍ଗରେ ତିଆରି ହେଇଥିବା ଅରଟଟା ସରକାର ଦେଇଛନ୍ତି।
ବେଲେ ବେସ୍କା ବାରି ମସ୍ତ।
ଆଚ୍ଛା, ଆଗ ବେସ୍କା ମାସ ଇଦେ ସାଇକେଲରେ ମାନେ ଇରା ସରକାର ସିଆନ ଜାନେ।
ସରକାର ସିଆନେ ସେ ya mai badan siana.
ଆଚ୍ଛା।
ବେଲେ ବେସ୍କାଡେ।
ଆଚ୍ଛା। ଇରା ନିଜେ ଜ୍ଞାନ ଜେରୁ।
ଇରା।
ଏଇଟା ସେ ନିଜେ କରିଛନ୍ତି, ଯୋଉଟା କି ତାଙ୍କ ଆବଶ୍ୟକ ଅନୁଯାୟୀ ସେ ତାର ଜାଣିଛନ୍ତି। ଚାରିଟା କାଠ ଉପରେ ଲାଗିଛି। ଆଉ ଇଏ ଗୋଟେ ପ୍ରକାର ରୋଲରଟା, ଏଇଠୁ ସୂତା ଯାଉଛି, ସେଇଠି ରୋଲ ହଉଛି। ଆଉ ସେ ହାତ ଦ୍ୱାରା ମାନୁଆଲି ସେ କରୁଛନ୍ତି। କାମଟା ସତରେ ବହୁତ କଷ୍ଟ।
ତାପରେ ବ୍ୟବହାର ହେଉଛି ମେସିନରେ।
ସେ ମା କୁହନ୍ତି, ଏ କାମଟା ଯେତିକି ସହଜ ଲାଗୁଛି ସେତିକି ସହଜ ନୁହଁ। କିଛି ଦିନ ତଳେ ଗୋଟେ ତାଙ୍କ ପଡ଼ୋଶୀ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ହାତ ଉଠେଇଥିଲେ, କାରଣ ଏ କାମରେ ସେ ବିରକ୍ତ ହେଇକି ଝଗଡ଼ାଝାଟି ବି ହେଇଯାଉଛି ପରିବାର ଭିତରେ। ଆଉ ଏଇ ଗୋଟିଏ କାମ ପାଇଁ ପାଖାପାଖି 4-5 ଲୋକର ଆବଶ୍ୟକତା ବି ହେଉଛି। ଆଉ ଏଇ ଜିନିଷ ଯେତିକି ସହଜ ଲାଗୁଛି, ପ୍ରକୃତରେ ସେତିକି ସହଜ ନୁହଁ। ସେ ସେଇ କଥା ବାରମ୍ବାର କହୁଛନ୍ତି। ଆଉ ଯଦି ଆମେ କିଛି ଦିନ ପୂର୍ବରୁ ଯାଇଥାନ୍ତୁ, ସେ ଆମକୁ ଗୋଟେ ସୁନ୍ଦର ଗାମୁଛା ମଧ୍ୟ ଦେଇଥାନ୍ତେ। ଆଉ ସେଇଦିନ ଗାମୁଛା ସରିଯାଇଥିଲା ଆଉ ଗାମୁଛାର କାମ ବି ଚାଲିନଥିଲା।
ଇଲୋ ଏଇରା ଏସେ ଗ୍ରାମ ବିତି ଗିବାସୁନ ଏସେ ଗ୍ରାମ ବିତି। ରାଞ୍ଜା ପୂର୍ବରୁ ସେ ମା ଏଇ କାମଟା ବିବାହ ପୂର୍ବରୁ ଶିଖିଛନ୍ତି ନିଜ ବାପାଙ୍କ ଠାରୁ। ମିପେ ମିପେମ୍ବେ ଦିଗି ରାଇକିଆର ଦିଗିରୁ ସେ ସେଠିକାର ଲୋକ, ବାନ୍ଦାପାଡ଼ା ସେଠିକାର ଲୋକ। ସେ ସେଠି ଶିଖିଛନ୍ତି ତାଙ୍କ ବାପାଙ୍କ ଘରେ। ସେ ଆସିକି ଏଇଠି ତାଙ୍କ ସ୍ୱାମୀଙ୍କ ସାଥ ଦଉଛନ୍ତି। ଆଉ ସୁନ୍ଦର ବିଷୟ। ମୁଁ ତ ପିଲାବେଳେ ଦେଖିଥିଲି ଏଇ ଜାଗା, ମାନେ ଏଇ ଜିନିଷ ବି ସେତେବେଳେ ଏତେ ଇଣ୍ଟରେଷ୍ଟିଂ ଲାଗୁନଥିଲା ମୋତେ, କିନ୍ତୁ ଏବେ ବଢ଼ୁଥିବା ବୟସ ଆଉ ଟେକ୍ନୋଲୋଜି ଭିତରେ ଏଇ ଜିନିଷ ପଛରେ ରହିଗଲା, ଭାବିଲେ ଦୁଃଖ ଲାଗୁଛି। ଏ ମା, ଏଇଟା କ'ଣ ତିଆରି? ଏଇଟା କି ପାଣି ଏଇଟା? ତିରାଙ୍ଗ ପେଜ। ଓଡ଼ିଆରେ ଆମେ ଯୋଉଟା ପେଜ କହୁଛୁ, ପଖାଳ ପେଜ, ସେ ପେଜରେ ଏଇଟା ବୁଡ଼େଇ କରି ରଖନ୍ତି। ତାପରେ ସେ ସଫା ହୁଏ, ଏଇଠିକି ଆସେ, ଏଇଠୁ ତାକୁ ରୋଲିଂ କରନ୍ତି। କେତେ ଲମ୍ବା ହଉଛି। ଏଇଟା ହଉଛି କପଡ଼ା ସେ ବନେଇଛନ୍ତି, ୟାକୁ ଛୋଟ ଛୋଟ ଖଣ୍ଡ କରିକି ବିକ୍ରି ହବ। ଖଗା ଖଗା କି ବାହାରିବ। ଓ, ଏଇଟା ବହୁତ ଲମ୍ବା ହବ, ୟାକୁ ଲମ୍ବା କଲେ ବହୁତ ଲମ୍ବା ହବ। ବାସ୍, ବର୍ତ୍ତମାନ ମୁଁ ଏତିକି ଦେଖାଉଛି। ସତରେ ଆମ ଏରିଆରେ କେତେ ବଢିଆ ଜିନିଷ ଗୁଡା ତିଆରି ହଉଛି, ବଟ୍ ଆମେ ଜାଣିନୁ, ଦୁଃଖର ବିଷୟ ଏଇଟା।
ବହୁତ ଲମ୍ବା।
ବହୁତ ଲମ୍ବା ହବ। ପୁରୀର ପଟ୍ଟଚିତ୍ର ଫେମସ୍ ଅଛି, ଆଉ ରସଗୋଲା କେମିତି ତିଆରି ହୁଏ ସେଇଟା ବି ଫେମସ୍ ଅଛି, ସମ୍ବଲପୁରୀ ଲୁଗା କେମିତି ତିଆରି ହୁଏ ସେ ବି ଫେମସ୍ ଅଛି, ବହୁତ ସାରା ମୂର୍ତ୍ତିକାର ତାଙ୍କୁ ବି ଫେମସ୍ ଅଛନ୍ତି। ବଟ୍ ଏ ମା ମାନେ ଅନୁମାନ କରାଯାଉଛି ପାଖାପାଖି 100 ବର୍ଷ ବି ହେଇଯିବ, ତାଠାରୁ ବି ଅଧିକ। ସେତେବେଳୁ ଆମ ଡିଷ୍ଟ୍ରିକ୍ଟରେ ଏଇ ଜିନିଷ ତିଆରି ହେଉଛି, ମାନେ କନ୍ଧମାଳ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଏଇ ଜିନିଷ ତିଆରି ହେଉଛି, ଅଥଚ ଆମେ ଜାଣିନୁ। 90% ଲୋକ ଜାଣିନାହାନ୍ତି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି। ଆଉ ଦୁଃଖର ବିଷୟ, ପୁରୁଣା ଲୋକ ଜାଣିଥିଲେ, ଏବେର ଜେନେରେସନ୍ କଥା ମୁଁ କହୁଛି। ଆଉ ଭିଡ଼ିଓଟାକୁ ସେୟାର କର, ପ୍ଲିଜ୍ ସେୟାର କର, ଖାସ କରି ସେଇମାନଙ୍କୁ ସେୟାର କର ଯେଉଁମାନେ ଡିଷ୍ଟ୍ରିକ୍ଟ ବାହାର ଲୋକ, ଜାଣିବା ଦରକାର ସେମାନେ।
ତାଙ୍କ ସହିତ କଥା ହେଲୁ, ସମ୍ପୂର୍ଣ୍ଣ ବିଷୟ ସେ କହିଲେ। ଆଉ ସବୁ ବିଷୟ ତ ମୁଁ ମୋ ବ୍ଲଗ୍ରେ ପକାଇ ପାରିବିନି, କିନ୍ତୁ ହଁ, ଶେଷରେ ତାଙ୍କ ମେସିନ୍ ସହିତ ଆମେ ଖେଳିଲୁ। କହିବାକୁ ଗଲେ ଆମେ ଟିକେ ଚଲେଇବାକୁ ଚେଷ୍ଟା କଲୁ, ଟିକେ ଏକ୍ସପିରିଏନ୍ସ ନେଲୁ ଆଉ ଭଲ ଲାଗିଲା ସେଇ ଜିନିଷ। ଏତେ ପୁରୁଣା ଜିନିଷ ଆଜି ମଧ୍ୟ ଅଛି। ଆଉ ବାଟରେ ଦେଖିଲୁ ଆଉ ଗୋଟେ ମେସିନ୍, ଯେଉଁଟାକି ଏବେ ମଧ୍ୟ ଆକ୍ଟିଭ୍ ଅଛି, ବଟ୍ ସେ ଲୋକଟା ବନ୍ଦ କରିକି ଯାଇଥିଲେ। ସୋ ଯଦି ଆପଣମାନେ ଯାଉଛନ୍ତି, ପ୍ଲିଜ୍ ସେଇ ଜାଗାର ଲୋକଙ୍କ ସହିତ ଟିକେ କଥା ହୁଅନ୍ତୁ ଆଉ ସେ ଆର୍ଟକୁ ଟିକେ ପ୍ରମୋଟ୍ କରନ୍ତୁ ଆଉ ଚେଷ୍ଟା କରନ୍ତୁ ସେ ଜାଗାରୁ କିଛି କିଣିକି ଆଣିବେ, ତାକି ତାଙ୍କୁ ବି ଲାଭ ହେବ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।